କାରବାରର ହବ୍ ପାଲଟିଛି ଓଡ଼ିଶା। ଅନ୍ତର୍ଜାତୀୟ ନିଶା କାରବାରରେ ରହିଛି ଓଡ଼ିଶା ଲିଙ୍କ। ଓଡ଼ିଶା ସମେତ 7 ରାଜ୍ୟରେ ଇଡିର ଜୋରଦାର ଚଢ଼ାଉ। ନଗଦ 3 କୋଟି ଟଙ୍କା ସହ ନିଶାଦ୍ରବ୍ୟ ଜବତ। ଅନ୍ତର୍ଜାତୀୟ ସ୍ତରରେ ନିଶା ଦ୍ରବ୍ୟ ଓ ଟଙ୍କା କାରବାରରେ ଓଡ଼ିଶାର ବଡ଼ ଲିଙ୍କ ରହିଥିବା ସାମ୍ନାକୁ ଆସିଛି। ଗୋଆରୁ ଓଡ଼ିଶାକୁ ଲମ୍ବିଥିବା ନିଶା କାରବାର ଚେର ଖୋଜିବା ସହ ମନି ଲଣ୍ଡରିଂ ମାମଲାର ତଦନ୍ତରୁ ବଡ଼ ଧରଣର ରାକେଟ ପଦାକୁ ଆସିଛି। ଓଡ଼ିଶା ସମେତ 7ଟି ରାଜ୍ୟର 26ଟି ସ୍ଥାନରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଧରପଗଡ଼ରେ ବିଭିନ୍ନ ରାଜ୍ୟରୁ ନଗଦ 3 କୋଟି ଟଙ୍କା, ବିପୁଳ ନିଶାଦ୍ରବ୍ୟ, ଅପରାଧିକ ନଥିପତ୍ର, ଡିଜିଟାଲ ଡିଭାଇସ୍ ଆଦି ଜବତ ହୋଇଛି। ନିଶା କାରବାର ଜଡ଼ିତ ଥିବା ଦିଲ୍ଲୀରୁ ଜଣେ ନିଶା ମାଫିଆଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିକୁ 7 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି ତଦନ୍ତକାରୀ ଦଳ। ସଂଗଠିତ ଭାବେ ଆନ୍ତଃରାଜ୍ୟ ନିଶାଦ୍ରବ୍ୟ ଚାଲାଣର ସିଣ୍ଡିକେଟ୍ ଚାଲୁଥିଲା। ଓଡ଼ିଶା, ଗୋଆ, ଦିଲ୍ଲୀ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ ଓ କେରଳ ଭଳି ରାଜ୍ୟକୁ ଲମ୍ବିଛି ଏହି ନିଶାଦ୍ରବ୍ୟ କାରବାର ଚେର। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଓ ସ୍ଥାନୀୟ ପୋଲିସ ସହାୟତାରେ ଇଡି ଚଢ଼ାଉ କରିଥିଲା। ଜବତ କରାଯାଇଥିବା ଡିଜିଟାଲ ଉପକରଣ ଓ ନଥିପତ୍ରରୁ ଅନେକ ସୁରାକ ମଧ୍ୟ ମିଳିଛି। ଭୁବନେଶ୍ୱରରେ ପହଞ୍ଚି 30ରୁ ଉର୍ଦ୍ଧ୍ୱ ଅଧିକାରୀ କରିଛନ୍ତି ସରଜମିନ ଯାଞ୍ଚ। ଲଗେଜ କ୍ୟାରିୟର ଠାରୁ ବ୍ୟାଗେଜ ସ୍କାନର ଯାଏଁ ସବୁର ହୋଇଛି ଯାଞ୍ଚ ପଡ଼ତାଲ। ସେପଟେ ଭୁବନେଶ୍ୱର ବିମାନବନ୍ଦର ବର୍ତ୍ତମାନ ନିଶା ମାଫିଆଙ୍କ ପାଇଁ ଏକ ସେଫ୍ ଜୋନ୍ ପାଲଟିଛି। କେତେବେଳେ ମରିଜୁଆନା ତ ଆଉ କେତେବେଳେ ସିନ୍ଥେଟିକ୍ ଡ୍ରଗ୍ସ ଠାବ ହେଉଛି। କଡ଼ା ସୁରକ୍ଷା ବଳୟକୁ ଭେଦ କରି କିଛି ଦିନ ବ୍ୟବଧାନରେ ଧରାପଡୁଛି ହାଇଡ୍ରୋପୋନିକ୍ ୱିଡ୍। ତେବେ ଥାଇଲାଣ୍ଡ, ମିଆଁମାରରୁ ଅନ୍ୟ ରାଜ୍ୟକୁ ନିଶା ଚାଲାଣ ହେଉଥିବା ବେଳେ ଭାୟା ପାଲଟିଛି ଭୁବନେଶ୍ୱର ଏୟାରପୋର୍ଟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।